ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ କଦଳୀ ଭଣ୍ଡା ରାଇ ବନେଇବା। ସେଥିପାଇଁ ମୁଁ କିଛି ତେଲ ନେଇଛି, ପଞ୍ଚ ଫୁଟଣ ଆଉ ଗୋଟେ ବଡ଼ ଟମାଟୋ ନେଇଛି। ସେଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଛି। ଟମାଟୋ ମିଶିଗଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ବଟା ହେଇ ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ସେଥିରେ କିଛି ହେଙ୍ଗୁ ଦେଇଦେବା ଆଉ ମସଲାକୁ ସିଝିବା ପାଇଁ କିଛି ପାଣି ଦେଇଦେବା। ମସଲା ସିଝି ଆସିଲେ ଆମେ ସେଥିରେ କଟା ହେଇ ରଖା ହେଇଥିବା ଆଳୁକୁ ଦେଇଦେବା। ମୁଁ ଏଥିରେ କଞ୍ଚା ଆଳୁ ନେଇଛି, ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ମସଲାର ପାଣି ମରିଗଲା ପରେ ଆମେ ଏଥିରେ ବାଛିକି ଆଉ ସିଝେଇକି ରଖିଥିବା କଦଳୀ ଭଣ୍ଡାର ଫୁଲକୁ ଦେଇଦେବା। ଏବେ ଆଳୁ ଆଉ କିଛି ସମୟ ସିଝିବ, ସେଥିପାଇଁ ଆଉ କିଛି ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଆମେ ଏଥିରେ ଧନିଆ ପତ୍ର ଦେଇକି ଆପଣ ସର୍ଭ।